ଆଜି 15 ତାରିଖ ଧନୁଯାତ୍ରାର ପହଲା ଦିନ। ଆଉ ଇହାଦେ ଆମେ ଅଛୁ ତଲିପଡ଼ାର ରାମଜୀ ମନ୍ଦିରରେ। ଇନୁ କିଛି ସମୟ ଭିତରେ ଦେବକୀ ବସୁଦେବଙ୍କର ବାହାଘର ହେବା। ଇହାଦେ ଏଟା ଦେଖିପାରୁଥିବେ, କଂସର ବାପା ଉଗ୍ରସେନ ମହାରାଜ ଆସିଲେ ଦେବକୀ ଆଉ ବସୁଦେବଙ୍କର ବାହାଘର କରବାର୍ ଲାଗି।
ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧରଶ୍ଚଳଙ୍ଗଳଧरो କୁର୍वन्तୁ ते ମଙ୍ଗଳम्। ଧେନୁର୍ବସା ପ୍ରଯୁକ୍ତ୍ୟମୁଷ୍ୟं ଭୃଗଙ୍ଗାଦଧିମୁଦିର୍ଗतं କଞ୍ଚनं ଶୁକ୍ଲଧନ୍ୟं ମୁକ୍ତାମାଣିକଲାଜା ସୁଖପିକନକୁଲା କୁର୍वन्तୁ ते ଭବन्तୁ ते ମଙ୍ଗଳं ମଙ୍ଗଳं ଭଗବାନ୍ ମଧୁସୂଦନ।
ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ଆଜି ପବିତ୍ର ଭୋଜବଂଶର ମହାରାଜା ଉଗ୍ରସେନଙ୍କର ଅଳିଆଳ କନ୍ୟା ଦେବକୀ ଆଉ ସୁଦେବନନ୍ଦନ ବସୁଦେବର ବିବାହ ମହାସମାରୋହରେ ପାଳନ କରାଯାଉଛି। ଏଣୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଏହା ହେଉଛି ଭୋଜବଂଶାଧିପତି ମହାରାଜା ଉଗ୍ରସେନଙ୍କର ଆଦେଶ।
ସର୍ବମଙ୍ଗଳମଙ୍ଗଲ୍ୟं
ଉଗ୍ରସେନଙ୍କର ଅଳିଆ କନ୍ୟା ଦେବକୀର ଶୁଭ ବିବାହ ଅନୁଷ୍ଠିତ ହେଉଅଛି ସୁଦେବ ନନ୍ଦନ ବାସୁଦେବଙ୍କ ସହିତ। ଏହି ମଥୁରାର ବିବାହ ମଣ୍ଡପେ ସମସ୍ତେ କନ୍ୟା ଦେବକୀ ଏବଂ ଜାମାତା ବସୁଦେବଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରି ହରିବୋଲ ଏବଂ ହୁଳହୁଳିରେ ଏ ରାଜା ପ୍ରାସାଦ ପ୍ରକମ୍ପିତ କରନ୍ତୁ। ପୁତ୍ର କଂସ ଯାଇଅଛି ମୃଗାର୍ଥେ ଘୋର ଅରଣ୍ୟ ମଧ୍ୟକୁ। ତା ଆସିବା ପୂର୍ବରୁ ଏ ବିବାହ କାର୍ଯ୍ୟ ଯେମିତି ହୋଇବ ସମ୍ପନ୍ନ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ତଥା ଗର୍ଗ ମୁନିଙ୍କ ଆଦେଶରେ ଏ ବିବାହ ଉତ୍ସବ ହେଉଅଛି ଅନୁଷ୍ଠିତ ଏ ମଥୁରାର ବିବାହ ମଣ୍ଡପେ। ନା କଣ କହୁଛନ୍ତି ମହାମନ୍ତ୍ରୀ ଶକ୍ରଜିତ?
ବହୁତ ସୁନ୍ଦର କଥା ମହାମନ୍ତ୍ରୀ ଅକ୍ରୁର। ଏ ଆମର ମଥୁରା ନଗରୀର ପୁଅ ଝିଅ, ମା ବହିନ ସମସ୍ତଙ୍କୁ ଆମର ଅନୁରୋଧ, ଆଜ ଆମର ମହାରାଜ ଉଗ୍ରସେନଙ୍କର ଗେହ୍ଲେଇ ଝି ଦେବକୀର ବିହା ସୁଦେବାନନ୍ଦନର ପୁଅ ବସୁଦେବ ସହିତ ମହା ଆଡ଼ମ୍ବର ସହକାରେ ପାଳନ ହେଉଛେ। ସେଥିର୍ ଲାଗି ମହାରାଜ ଉଗ୍ରସେନ ଆପଣମାନଙ୍କୁ ଗୁହାରି କରିଛନ୍, ମା ବହେନ ଜୋରସୋର ହୁଳୁହୁଳି ଦେଇକରି ଆମର ନୁନି ଦେବକୀର ବିହା ପରମାୟୁ ସବୁଦିନ ଆନନ୍ଦରେ ତାର ଦିନ କାଟବା।
ନାଇଁ, କରିଦିଅ, କରିଦିଅ। ମୋର ଦରକାର ହେଲେ ମୁଁ ନେଇଯାଉଛି। ବସ, ଆରାମସେ।
ସେଥିର୍ ଲାଗି ଜୋରଦାର ହିସାବେ
ଆରେ, ଆରାମସେ କର, ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ ବନ୍ଦ ଅଛି।
ହୁଳୁହୁଳି ଦଉନ୍। ଏଇଟା ମହାରାଜ।
ଆଦେଶ ହେ।
ମାସେ ଶୁକ୍ଲେ ପକ୍ଷେ ଶୁକ୍ଲାଦ୍ୟର୍ଥ ପଞ୍ଚମ୍ୟାୟାं
ଆମର ମହାରାଜ ଉଗ୍ରସେନ
ଚନ୍ଦ୍ରବାସରେ ସଦୃଶାନାମଧେୟ ନକ୍ଷତ୍ର
ଝିର୍ ବିହା ବଡ଼ ଦିନୁ ଭାବୁଥିଲେ, ଆର୍ ସେଟା ପୂରଣ ହେଲା। ସେଥିର୍ ଲାଗି ଭୋଜି ଭାତିର କେରିନିକେ ଆୟୋଜନ କରିଛନ୍।
ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟସ୍ଥିତौ यः ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ
ହଉ, ମତେ 15-20 ମିନିଟ୍ ଲାଗ୍ବା, ଯାଉଛେ ଆଇନେ ସାଙ୍ଗେ ସାଙ୍ଗେ। ପଡ଼ଲା ରେ, ହାତ ଗଠି ପଡ଼ଲା।
କୁଳବଧୂ ହେଲୁ ଦୁହିତା, ଦେବର ନଣନ୍ଦେ ପୁତ୍ର କନ୍ୟା ସମ ସ୍ନେହ କରିଥିବୁ ତାହାଙ୍କୁ। ମନ ଜାଣି ପରିବାରେ ସବୁ ଥିବୁ, ଖଚ ମିଛ ଗାନ କୁହାକୁ କେବେ ହେ ନ କରିବୁ ହୃଦୟ ପ୍ରସନ୍ନ। ପର ପୁରୁଷର ମୁଖ ନ ଚାହିଁବୁ ହେଲେ ହେ ରାଜେନ୍ଦ୍ର ନନ୍ଦନ। ସାହି ପଡ଼ିଶା ଜ୍ଞାତି ଜନେ ତୋଷିବୁ, ବଚନରେ ଥିବ ମଧୁର। କଟୁ କଥା କହି ଧୁଙ୍ଗାସି ନ ହେବୁ, ଧିକ ମଗା କେଡ଼େ ଅନାଚାର। କହିବୁ ଅତିଥି ସମ୍ବୋଧନ କରି। ଆଚାର ବ୍ୟବହାରେ ଗୃହ ତୋଳି ନେଇ ଗୃହ ଲକ୍ଷ୍ମୀ ହେବ ତାଙ୍କରି। କହିବୁ ଅତିଥି ସମ୍ଭ ଶିକ୍ଷା ଦେଇନ। ନ ବୁଝି ନ ସୁଝି ଦଣ୍ଡ ନ ଦିବ, ପର କୁହା ମିଥ୍ୟା ଭାଷଣ। ଆଦରେ ପାଳି ନେବ ଶିକ୍ଷା ଦେଇନ। କିଛି ନ ଜାଣି ଖେଳି ଖାଉଥିଲା, ନାହିଁ ହିତାହିତ ଜ୍ଞାନ। ଶିକ୍ଷା ଉପଦେଶ ଜ୍ଞାନ ଦାନ ଦେବ, ଦୋଷ ଦୋଷ କ୍ଷମା ଦେଇନ। ଦୁହିତା ପାଇଁକି ଏତିକି ଗୁହାରି। ବିଭୁ ଆଶୀର୍ବାଦେ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ତୁମରି ଦୁହିତା।
ଚାଲ ଚାଲ, କିଛି ନା ହେଲା।
ଚଢ଼ିଯା।